ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। କଳାହାଣ୍ଡିରେ ବଢ଼ିଛି ହାତୀ ଏବଂ ଇନ୍ଦ୍ରାବତୀ ନଦୀର ଜଳସ୍ତର। ଚିନ୍ତା ବଢ଼ାଇଲା ଲଘୁଚାପ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ସ୍ୱାଇନ ଫ୍ଲୁ ନେଲା ଆଉ ଜଣଙ୍କ ଜୀବନ। ସୋମବାର ଏସ୍ସିବିରେ ମହିଳାଙ୍କ ମୃତ୍ୟୁ। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଛୁଇଁଲା 29। ପାସିଂ ଆଉଟ୍ ପରେଡରେ ଓଆଇଏସ୍ଏଫ୍ କ୍ୟାଡେଟ୍ ଭୁଲିଗଲେ ତାଲିମ ବେଳର ଶିକ୍ଷା। ଫଟୋ ପାଇଁ ତଳେ ପକାଇଲେ, ସମ୍ପର୍କୀୟଙ୍କୁ ଧରାଇଲେ ସର୍ଭିସ ରାଇଫଲ। ସବୁ ଦେଖି ଚୁପ୍ ରହିଲେ ବରିଷ୍ଠ ଅଧିକାରୀ। ଦୁଷ୍କର୍ମ ମାମଲାରେ ବାବା ରାମ ରହିମଙ୍କୁ 20 ବର୍ଷ ଜେଲ୍, 30 ଲକ୍ଷ ଟଙ୍କା ଜରିମାନା ଦଣ୍ଡ ଶୁଣାଇଲେ ସିବିଆଇ ସ୍ୱତନ୍ତ୍ର କୋର୍ଟ। ପୁଅ ଜସ୍ମିତ ହେବେ ଡେରା ଉତ୍ତରାଧିକାରୀ। ପୁରିଲା ଡେଡଲାଇନ୍, ଶୁଣିଲେନି ସରକାର। 14 ଦିନ ହେଲାଣି ଲୋୟର ପିଏମ୍ଜିରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି। ଏବେ ସରକାରଙ୍କ ପଦକ୍ଷେପ ଉପରେ ନଜର। ଏବଂ ଆଜି ହକିର ଜାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଜାତୀୟ କ୍ରୀଡ଼ା ଦିବସ ପାଳୁଛି ଦେଶ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ଦିଆଯିବ ଖେଳରତ୍ନ ପୁରସ୍କାର ଓ ଅର୍ଜୁନ ଆୱାର୍ଡ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ନଦୀରେ ବଢ଼ିଛି ଜଳସ୍ତର। କଳାହାଣ୍ଡିରେ ପୁଣି ଆସିଛି ବନ୍ୟା। ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜ ଦେଇ ପାଣି ହାତୀ ନଦୀକୁ ଛଡ଼ାଯିବାରୁ ବୁଡ଼ିଛି ତଳିଆ ଅଞ୍ଚଳ। ଲଗାଣ ବର୍ଷା ସାଙ୍ଗକୁ ବ୍ୟାରେଜ ପାଣି ଭାଙ୍ଗି ଦେଇଛି ଇନ୍ଦ୍ରାବତୀର ଦକ୍ଷିଣ କେନାଲ ବନ୍ଧ। ରାଣୀବିହାଲ ନିକଟରେ କେନାଲରେ ସୃଷ୍ଟି ହୋଇଛି ବିରାଟ ଘାଇ। ଜୟପାଟଣା ଏବଂ କଲମପୁର ବ୍ଲକର ବହୁ ଗାଁ ହୋଇଛି ଜଳମଗ୍ନ। ନବରଙ୍ଗପୁର ଜିଲ୍ଲାରେ ବନ୍ୟା ବିପତ୍ତି। ବନ୍ୟା ଘେରରେ ଏକ ଗଛ ଉପରେ ରାତି କଟାଇଛନ୍ତି ତାରା ଗାଁର ବିଶ୍ୱନାଥ ଗୌଡ଼। ତେବେ ଦମକଳ ବାହିନୀ ପହଞ୍ଚି ବିଶ୍ୱନାଥଙ୍କୁ ଉଦ୍ଧାର କରିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ଦେଇ ପ୍ରବାହିତ ଅଧିକାଂଶ ନଈ ଫୁଲିଛି, ବୁଡ଼ିଛି ଧନସୁଲି ଏବଂ ଚିକିଲି ବ୍ରିଜ। ହନ୍ତସନ୍ତ ହୋଇଛନ୍ତି ଲୋକେ। ମାଲକାନଗିରିରେ ଚଳିତ ବର୍ଷ ତୃତୀୟ ଥର ପାଇଁ ଆସିଛି ବନ୍ୟା। କୋରୁକୋଣ୍ଡା, କାଲିମେଳା ବ୍ଲକରେ ବହୁ ଗାଁରେ ପଶିଛି ପାଣି। ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ପୋଲ ବୁଡ଼ିଯିବାରୁ ଯାତାୟାତ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ନବରଙ୍ଗପୁରର ବନ୍ୟା ପରିସ୍ଥିତି ବର୍ତ୍ତମାନ କଣ ରହିଛି?
ନବରଙ୍ଗପୁର ଗତକାଲି ଯୋଉ ବନ୍ୟା ପରିସ୍ଥିତି ଥିଲା, ଆଜି କିଛି ମାତ୍ରାରେ ସୁଧାର ଆସିଛି। ସାମାନ୍ୟ ବର୍ଷା କମିଥିଲେ ମଧ୍ୟ ବହୁତ ଅଞ୍ଚଳ ଜଳମଗ୍ନ ହେଇକି ଏବେ ବି ରହିଛି। ଜିଲ୍ଲାର ଚିକିଲି ନଦୀରେ ପାଣି କମିଥିଲେ ମଧ୍ୟ ପୋଲଟି ଭାଙ୍ଗି ଯାଇଥିବାରୁ କାରଣରୁ ଗାଡି ଚଳାଚଳ ବାରଣ କରୁଛି ପୋଲିସ ଏବଂ ସେ ଏଥିପାଇଁ 26 ନମ୍ବର ଜାତୀୟ ରାଜପଥରେ ଯିବା ଆସିବା କରୁନଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲାକୁ କଳାହାଣ୍ଡି ଜିଲ୍ଲା ବିଚ୍ଛିନ୍ନ ହେଇଯିବା, ଯୋଗାଯୋଗ ହୋଇପାରୁନି। ସେହିପରି ଧନସୁଲି ବା ପୋଲ ଉପରେ ମଧ୍ୟ ବର୍ତ୍ତମାନ 3 ଫୁଟ ପାଣି ଚାଲୁଥିବା ଜଣାପଡିଛି। ଏହା ସହ ଜିଲ୍ଲାରେ ତେନ୍ତୁଳିଖୁଣ୍ଟି ବ୍ଲକର କଙ୍ଗ୍ରାଠାରୁ ଓଲମା ପୋଲ ଭାଙ୍ଗି ଯାଇଛି ଏଇ ଚଳିତ ବନ୍ୟାରେ। ଏହା ସହ କଷାଗୁମୁଡା ବ୍ଲକର ପଡେଇଗୁଡା, ଦୁଗୁଲାହାଣ୍ଡି, ଘାଟଚୁରା, ଚୁରାହାଣ୍ଡି ଇତ୍ୟାଦି 5ଟି ଗ୍ରାମରୁ 500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏକ ସୁରକ୍ଷିତ ସ୍ଥାନକୁ। ସେହିପରି ନବରଙ୍ଗପୁର ବ୍ଲକର ମଧ୍ୟ ଦେଉଳା ଗ୍ରାମରେ 9ଟି ଘର ବର୍ଷା ପାଣିରେ ଭାଙ୍ଗି ଯାଇଥିବା ସହ 140 ଜଣଙ୍କୁ ବିକ୍ରମପୁର କୁ ସ୍ଥାନାନ୍ତରିତ କରାଯାଇଛି। ତପସ୍ୱିନୀ।
ହୃଷିକେଶ, ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କଣ କରାଯାଇଛି? ସରକାରଙ୍କ ତରଫରୁ କଣ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ହଁ, ବ୍ଲକ ପ୍ରଶାସନ, ନବରଙ୍ଗପୁର ବ୍ଲକ ପ୍ରଶାସନ ପକ୍ଷରୁ ଗତକାଲି 140 ଜଣଙ୍କୁ ବିକ୍ରମପୁର ଠାରେ ରନ୍ଧା ଖାଦ୍ୟ ଦେବା ସହ କିଛି 40 ଜଣଙ୍କୁ ଡ୍ରାଇ ଫ୍ରୁଟ ଦିଆଯାଇଛି। ଏହା ସହ କଷାଗୁମୁଡା ବ୍ଲକରେ ମଧ୍ୟ କିଛି ଅଞ୍ଚଳରେ ରନ୍ଧା ଖାଦ୍ୟ ପ୍ରାୟ 500 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି ଏବଂ ପାପଡ଼ାହାଣ୍ଡି ବ୍ଲକର ବହୁତ ଅଞ୍ଚଳରେ ପାଣି ଘରେ ପଶି ଯାଇଥିବା, ପାଣି ପଶି ଯାଇଛି ଘରେ ଏବଂ ସେମାନଙ୍କୁ ମଧ୍ୟ ସରକାରୀ ଡ୍ରାଇ ଫ୍ରୁଟ ଦିଆଯାଇଥିବା ସୂଚନା ଅଛି। ତପସ୍ୱିନୀ।
ନିଶ୍ଚିନ୍ତ ଭାବେ ନବରଙ୍ଗପୁର କଳାହାଣ୍ଡି ରାସ୍ତା ବିଚ୍ଛିନ୍ନ ହୋଇଯାଇଛି ବନ୍ୟା ଯୋଗୁଁ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ପଣ୍ଡା। ଏ ସମ୍ପର୍କରେ ଆଉ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ବର୍ତ୍ତମାନ ସେଠାରେ ବନ୍ୟା ପରିସ୍ଥିତି କିଭଳି ଅଛି ଏବଂ ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗେଇଛି?
ପ୍ରଶାନ୍ତ, ଶୁଣିପାରୁଛନ୍ତି? ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ପ୍ରଶାନ୍ତ ଯିଏ ଅଛନ୍ତି ସେ ଆମକୁ ବର୍ତ୍ତମାନ ଶୁଣିପାରୁନାହାନ୍ତି। ତେବେ ଯାହା ଖବର ରହିଛି, ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। କଳାହାଣ୍ଡିରେ ପୁଣି ଆସିଛି ବନ୍ୟା। ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜ ଦେଇ ପାଣି ହାତୀ ନଦୀକୁ ଛଡ଼ାଯିବାରୁ ବଢୁଛି ତଳିଆ ଅଞ୍ଚଳ। ଏ ସମ୍ପର୍କରେ ପୁଣି ଥରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ବର୍ତ୍ତମାନ ଜଳସ୍ତର କିଭଳି ଭାବରେ ବୃଦ୍ଧି ପାଉଛି ଏବଂ ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତର କରାଯାଇଛି ସେମାନଙ୍କ ଅବସ୍ଥା କିପରି ଅଛି?
ତପସ୍ୱିନୀ, ଯାହା ଆମ ପାଖରେ ସୂଚନା ଅଛି ଯେ କଳାହାଣ୍ଡି କଲମପୁର ବ୍ଲକ ମାଟିକାଲ ଗାଁର 16 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଗତକାଲିଠୁ ସେମାନଙ୍କୁ କଲମପୁରର ଗୋଟେ ୟୁପି ସ୍କୁଲରେ ରଖାଯାଇଛି। ବର୍ତ୍ତମାନ ଜିଲ୍ଲାରେ ବିଭିନ୍ନ ଗାଁରେ ଯୋଉ ଗତକାଲି ପାଣି ଥିଲା, ପାଣି ଘେରରେ ସବୁ ଗାଁ ଥିଲା, ସେଠୁ ପାଣି ଖସିଲାଣି। କିନ୍ତୁ ହାତୀ ନଦୀରେ ବର୍ତ୍ତମାନ ପାଣି ଅଛି ଏବଂ ଜୁନାଗଡ଼ ନିକଟରେ ହାତୀ ନଦୀ ପୋଲ ଉପରେ ପ୍ରାୟ 2 ଫୁଟରୁ ଅଧିକ ପାଣି ଚାଲିଛି। ତେବେ ଯଦିଓ ବନ୍ୟା ପରିସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ଅନେକ ଚାଷ ଜମି ଜଳମଗ୍ନ ହେଇକି ରହିଛି ଏବଂ କାଲି ମଧ୍ୟ ଆମେ କଲମପୁର ବନ୍ୟାଞ୍ଚଳରୁ ଫେରିଲା ବେଳେ ଦେଖୁଥିଲୁ ଯାହା ଯେଉଁ ପରିମାଣରେ ଚାଷ ଜମିରେ ଜଳମଗ୍ନ ହେଇକି ଥିଲା, ଆଜି ସକାଳେ ମଧ୍ୟ ବୁଝୁଥିଲୁ ସେଠି ଚାଷ ଜମିରୁ।
ନିଶ୍ଚିତ ଭାବେ ବନ୍ୟା ପ୍ରଭାବିତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯଦି ବା ବନ୍ୟା ପାଣି କମିବାରେ ଲାଗିଛି, କିନ୍ତୁ ଯେତିକି ଚାଷ ଜମି ଅଛି ସେତିକି ଜଳମଗ୍ନ ହୋଇକି ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଶାନ୍ତ। ସେପଟେ ବନ୍ୟା ସ୍ଥିତିକୁ ଆହୁରି ବଢ଼ାଇବା ପରେ ଲଘୁଚାପ ଏବଂ ମନସୁନ୍ ଟ୍ରାପ୍। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ, ବଲାଙ୍ଗୀର, କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆସିବା ଅନ୍ୟ ଏକ ଖବରକୁ। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ସୋମବାର ଏସ୍ସିବିରେ ଆଉ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ଘର ଯାଜପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସିତ ହେଉଥିଲେ। ସେହିପରି ବର୍ତ୍ତମାନ ସୁଦ୍ଧା 881 ନମୁନାରୁ 297 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ପରୀକ୍ଷା ହୋଇଥିବା 24ଟି ନମୁନାରୁ 5ଟି ପଜିଟିଭ୍ ମିଳିଛି। ଭାଙ୍ଗିଲା ବେଦାନ୍ତ କାରଖାନାର ଆସ୍ପଣ୍ଡ। ଝାରସୁଗୁଡ଼ା ସଦର ବ୍ଲକର କାତିକେଲା ଗାଁରେ ଥିବା ଆସ୍ପଣ୍ଡ ଭାଙ୍ଗିଯିବା ଫଳରେ ଶହ ଶହ ଏକର ଧାନ ଜମିରେ ମାଡ଼ିଯାଇଛି ପାଉଁଶ ପାଣି। ଆସ୍ପଣ୍ଡ ଭାଙ୍ଗିଯିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। କାତିକେଲା ଗାଁରେ ବେଦାନ୍ତ କମ୍ପାନୀର 3ଟି ଆସ୍ପଣ୍ଡ ଥିବା ବେଳେ 2 ନମ୍ବର ଆସ୍ପଣ୍ଡ ଭାଙ୍ଗିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବେଦାନ୍ତ କାରଖାନାର ଯେଉଁ ଆସ୍ପଣ୍ଡ ଭାଙ୍ଗି ଯାଇଛି, କ'ଣ ରହିଛି ଏନେଇ ବର୍ତ୍ତମାନର ଅପଡେଟ୍?
ହଁ ତପସ୍ୱିନୀ, ବେଦାନ୍ତ କାରଖାନା ଆସ୍ପଣ୍ଡ ରହିଛି କାତିକେଲାଠାରେ। କାତିକେଲାଠାରେ ତିନୋଟି ଆସ୍ପଣ୍ଡ ଥିବାବେଳେ 2 ନମ୍ବର ଆସ୍ପଣ୍ଡଟି ଭାଙ୍ଗି ଯାଇଛି। ଆସ୍ପଣ୍ଡର ପାଖାପାଖି 500ରୁ 600 ମିଟର ଲମ୍ବର ପାଉଁଶ ପୋଖରୀର ହୁଡ଼ାଟି ଭାଙ୍ଗିଯିବା ପରେ 100 ଏକରରୁ ଅଧିକ, ଶତାଧିକ ଏକର ଧାନ ଜମି ଉପରେ ପରସ୍ତ ପରସ୍ତ ହିସାବରେ ଆସ ପାଉଁଶ ଜମି ଯାଇଛି। କୋଉଠି 20 ଫୁଟର ଆସ ଜମିଛି ତ କେଉଁଠି 10 ଫୁଟର ଆସ ଜମିଛି। ଏତେ ପରିମାଣରେ ଆସ ଜମିଛି ଯାହାକି ଆଉ ସେଇ ଜମିରେ ଆଉ କୌଣସି ପ୍ରକାର କୃଷି ପାଇଁ କୌଣସି ପ୍ରକାର ଉପଯୋଗ ହେଇପାରିବ ନାହିଁ। ତେଣୁକରି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଛି ଏବଂ ଗତକାଲି ଠାରୁ ଗ୍ରାମବାସୀମାନେ, ଯେହେତୁ ଗତକାଲି ରାତିର ଘଟଣା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କହି ପହଞ୍ଚି ନଥିବାରୁ ଅସନ୍ତୋଷ ଅଧିକ ବଢିଛି। ଆଉ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ ଯେହେତୁ ଅଛନ୍ତି, ଆପଣ ଦେଖିପାରୁଥିବେ ଦୃଶ୍ୟ କେମିତି କେତେ ବଡ ଆସ୍ତରଣ ମାଡି ଯାଇଛି ସମ୍ପୂର୍ଣ୍ଣ ଜମି ଉପରେ। ଏବଂ ଦ୍ୱିତୀୟ କଥା ହଉଛି, ଯେହେତୁ ଯଦି ବର୍ଷା ଦିନ ଅଧିକ ବର୍ଷା ହୁଏ ତାହେଲେ ଗ୍ରାମ ଭିତରକୁ ମଧ୍ୟ ଆସ ପଶିବାର ସମ୍ଭାବନା ରହିଛି। ଆଉ ଗୋଟିଏ ଅଭିଯୋଗ ହଉଛି ଯେ ସ୍ଥାନୀୟ ନିକଟରେ ଯାଇଛି ଭେଡ଼େନ ନଦୀ। ଭେଡ଼େନ ନଦୀ ଯୋଉଟା କି ସିଧାସଳଖ ହୀରାକୁଦ ଜଳଭଣ୍ଡାରରେ ପଡୁଛି। ଏଇ ଆସ ପାଣି ସବୁ ଏବଂ ଆସ ମିଶ୍ରିତ ପାଣି ଭେଡ଼େନ ନଦୀରେ ସିଧାସଳଖ ପହଞ୍ଚି ପଡୁଛି ଏବଂ ଭେଡ଼େନ ନଦୀ ଦେଇ ହୀରାକୁଦ ଜଳଭଣ୍ଡାରକୁ ପଡୁଥିବାର ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏହା ତୁରନ୍ତ।
ନିଶ୍ଚିତ ଭାବେ ତ୍ରିବିକ୍ରମ, ଆସ୍ପଣ୍ଡ ଭାଙ୍ଗିବା ଦ୍ୱାରା ଯେଉଁ ପାଉଁଶ ପାଣି ଜମିଗୁଡ଼ିକରେ ମାଡ଼ି ଯାଇଛି ସେଗୁଡ଼ିକ କୃଷି ଉପଯୋଗୀ ହୋଇପାରିବ କି ନାହିଁ ସେ ନେଇ ଗ୍ରାମବାସୀ ଆତଙ୍କିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ତ୍ରିବିକ୍ରମ।
କଏଦୀ ନମ୍ବର 1997 ଡେରା ମୁଖ୍ୟ ରାମ ରହିମର ନୂଆ ପରିଚୟ। ଦୁଇ ଅନୁଗାମୀଙ୍କୁ ଦୁଷ୍କର୍ମ ମାମଲାରେ ରାମ ରହିମଙ୍କୁ ହୋଇଛି 20 ବର୍ଷ ଜେଲ୍। ସିବିଆଇର ସ୍ୱତନ୍ତ୍ର କୋର୍ଟର ବିଚାରପତି ଜଷ୍ଟିସ୍ ଜଗଦୀପ ସିଂ ଶୁଣାଇଛନ୍ତି ଏହି ଦଣ୍ଡ। ରୋହତକ ସୁନେରା ଜେଲ୍ରେ ବସିଥିବା ସ୍ୱତନ୍ତ୍ର କୋର୍ଟରେ ଦଣ୍ଡ ଶୁଣାଇବା ବେଳେ କାନ୍ଦି ପକାଇଥିଲେ ରାମ ରହିମ। ବିଚାରପତିଙ୍କୁ କରିଥିଲେ କ୍ଷମା ଭିକ୍ଷା। ଗତ ଶୁକ୍ରବାର ଦିନ ରାମ ରହିମଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟ ଯିବାକୁ ରାମ ରହିମର ଓକିଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବିଳାସ ବ୍ୟସନରୁ କାରାଗାରର ଅନ୍ଧାର। ଦୁଷ୍କର୍ମ ମାମଲାରେ ରାମ ରହିମଙ୍କୁ ଜେଲ୍। 20 ବର୍ଷ ସଶ୍ରମ ଜେଲ୍ ଦଣ୍ଡ ଦେଲେ ସିବିଆଇ କୋର୍ଟ। ରୋହତକର ସୁନେରା ଜେଲ୍ ଉପରେ ଥିଲା ସମସ୍ତଙ୍କର ନଜର। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆତ୍ମଘୋଷିତ ବାବା ତଥା ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ସିଂ ରାମ ରହିମଙ୍କୁ କେତେ ବର୍ଷ ଜେଲ୍ ଦଣ୍ଡାଦେଶ ହେବ, ସେ ନେଇ ଥିଲା ସମସ୍ତଙ୍କର ଉତ୍କଣ୍ଠା। ଜେଲ୍ ପରିସରରେ ବସିଥିଲା ସ୍ୱତନ୍ତ୍ର ସିବିଆଇ କୋର୍ଟ। ରାମ ରହିମଙ୍କୁ ଦଣ୍ଡ ବିଧାନ ପାଇଁ ପଞ୍ଚକୁଲାରୁ ସ୍ୱତନ୍ତ୍ର ସିବିଆଇ ଜଜ୍ ଜଷ୍ଟିସ୍ ଜଗଦୀପ ସିଂଙ୍କୁ ଆକାଶ ମାର୍ଗରେ ରୋହତକ ଅଣାଯାଇଥିଲା। ଅପରାହ୍ନ 2:30 ପରେ ଦଣ୍ଡ ବିଧାନ ନେଇ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଯୁକ୍ତି ଉପସ୍ଥାପନ ପାଇଁ ଉଭୟ ମୁଦାଲା ଓ ଅଭିଯୋଜନ ପକ୍ଷକୁ 10 ମିନିଟ୍ ଲେଖାଏଁ ସମୟ ଦେଇଥିଲେ ବିଚାରପତି ଜଜ୍। ରାମ ରହିମଙ୍କୁ ଆଜୀବନ କାରାଦଣ୍ଡାଦେଶ ପାଇଁ ଯୁକ୍ତି ଉପସ୍ଥାପନ କରିଥିଲା ସିବିଆଇ। ଏହାପରେ ଆରମ୍ଭ ହୋଇଥିଲା ଦଣ୍ଡ ଶୁଣାଣି। ଦଣ୍ଡ ଶୁଣାଣି ବେଳେ କାନ୍ଦି ପକାଇଥିଲେ ରାମ ରହିମ। କ୍ଷମା କରିବାକୁ ନିବେଦନ କରିଥିଲା ରାମ ରହିମ। ଦାତବ୍ୟ କାର୍ଯ୍ୟ ପାଇଁ ରାମ ରହିମଙ୍କୁ କୋହଳ ଦଣ୍ଡ ଦେବାକୁ ନିବେଦନ କରିଥିଲେ ତାଙ୍କ ଓକିଲ। କିନ୍ତୁ ବିଚାରପତି ଜଗଦୀପ ସିଂ ରାମ ରହିମଙ୍କୁ 20 ବର୍ଷ ସଶ୍ରମ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଦଣ୍ଡାଦେଶ ପରେ କୋର୍ଟ ରୁମ୍ରୁ ବାହାରି ନ ଯିବାକୁ ଅଡ଼ି ବସିବାରୁ ତାକୁ ବଳପୂର୍ବକ ବାହାରକୁ ନିଆଯାଇଥିଲା। ପରେ ଡାକ୍ତରୀ ପରୀକ୍ଷା ବି କରାଯାଇଥିଲା। ଜେଲ୍ରେ କଏଦୀ ନମ୍ବର 1997 ଭାବେ ରହିବ 50 ବର୍ଷୀୟ ବାବା।
He has been sentenced for 10 years for one offense, and again he has been sentenced for 10 years in the other offense mainly. And he has also been convicted under section 506 also, sentenced in both the cases. And the total sentence would be about 20 years.
It would be run concurrently?
Yeah, not both sentences would be consecutive, but the sentence of 376 and 506 both would run concurrently.
2002ରେ ନିଜର ଦୁଇ ଅନୁଗାମୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗତ ଶୁକ୍ରବାର ଦିନ ବାବାକୁ ପଞ୍ଚକୁଲାର ସ୍ୱତନ୍ତ୍ର କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଦୁଷ୍କର୍ମ ନେଇ ବେନାମୀ ଅଭିଯୋଗ ହେଲା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2002 ଡିସେମ୍ବରରେ ମାମଲା ରୁଜୁ କରିଥିଲା ସିବିଆଇ। 2007 ଜୁଲାଇରେ ରାମ ରହିମ ବିରୋଧରେ ଅମ୍ବାଲା କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। 1999ରୁ 2001 ମଧ୍ୟରେ ଦୁଇ ମହିଳା ଅନୁଗାମୀଙ୍କ ଯୌନ ଶୋଷଣ ହୋଇଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଥିଲା। 2008 ସେପ୍ଟେମ୍ବରରେ ଆଇପିସି ଧାରା 376 ଓ 506 ଅନୁସାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ରାମ ରହିମ ବିରୋଧରେ ଚାର୍ଜ ଫ୍ରେମ୍ କରିଥିଲେ। 2009ରୁ 2010 ମଧ୍ୟରେ ଦୁଇ ପୀଡ଼ିତାଙ୍କ କୋର୍ଟରେ ବୟାନ ରେକର୍ଡ କରାଯାଇଥିଲା। ଅମ୍ବାଲାରୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ପଞ୍ଚକୁଲାକୁ ସ୍ଥାନାନ୍ତର ହୋଇଥିଲା।
ଫଟୋ ପୋଜ୍ ପାଇଁ ଷ୍ଟେଜ୍ ଆଗରେ ତଳେ ଫିଙ୍ଗି ଦିଆଯାଇଛି ଗଦା ଗଦା ରାଇଫଲ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଇଫଲ ଧରିଥିବା କ୍ୟାଡେଟଙ୍କ ସମ୍ପର୍କୀୟ।
ଫାର୍ଷ୍ଟ ଟାଇମ୍ ଧରିଥିଲୁ ବନ୍ଧୁ, ଭାଇ ଯେହେତୁ ଜବ୍ କଲା ତ ବହୁତ ଖୁସି ଲାଗିଲା। ସେଲ୍ଫି ଫେଲ୍ଫି ଉଠେଇଲୁ ଆଉ ଟ୍ରାଏ କରୁଛୁ ଆମେ ବି ଇଣ୍ଡିଆନ୍ ଆର୍ମିକୁ ଜଏନ୍ କରିବା ପାଇଁ।
ହଁ, ସେମିତି ତ ଠିକ୍ ନାହିଁ, କିନ୍ତୁ ଭାଇ ପାସ୍ ଆଉଟ୍ ହେଲେ ତ ଲାଇଫ୍ରେ କେବେ ବନ୍ଧୁକ ଧରିବା ଚାନ୍ସ ମିଳିବ ନ ମିଳିବ, ଏବେ ତ ଟଚ୍ କରିଦେବା କଥା।
ଅନ୍ୟ କ୍ୟାଡେଟଙ୍କ କହିବା ଅନୁସାରେ ରାଇଫଲକୁ ସମ୍ମାନ ଦିଆଯାଏ, କେବଳ ଅପରେସନ ବେଳେ ବିଶ୍ରାମ ସମୟରେ ତଳେ ରଖାଯାଇପାରିବ, କିନ୍ତୁ କୌଣସି ସାଧାରଣ ଲୋକଙ୍କ ହାତରେ ଏହାକୁ ଦିଆଯାଇପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି କ୍ୟାଡେଟଙ୍କୁ ତାଲିମ ଦେଉଥିବା ଇନଷ୍ଟ୍ରକ୍ଟର ହାବିଲଦାର। ୱାଇଏସ୍ଏଫ୍ କମାଣ୍ଡାଣ୍ଟଙ୍କ କହିବା କଥା, ରାଇଫଲକୁ ୟୁନିଫର୍ମ ଭଳି ସମ୍ମାନ ଦିଆଯାଏ। ରାଇଫଲକୁ କେମିତି ବ୍ୟବହାର କରାଯିବ, କେମିତି ସୁରକ୍ଷା କରାଯିବ, କେମିତି ଯତ୍ନରେ ରଖାଯିବ, ସେଥିପାଇଁ ତାଲିମ ବି ଦିଆଯାଏ।
ବନ୍ଧୁକୁ ତ କୁହାହେଇଛି ବହୁତ, ମାନେ ନିଜ ଦାୟିତ୍ୱର ସହିତ ରଖିବା ଦରକାର ବନ୍ଧୁକକୁ। ଟ୍ରେନିଂ ବେଳେ ଏଇଟା ମଧ୍ୟ ଶିଖା ହେଇଛି। ଧରେ ମାନେ ନିଜର ଯଦି ସିପାହୀ ଥିବ କି ସିଏ, ତାକୁ ତ ଧରେଇ ପାରିବ ତମେ ନା, ଯାହାହେଲେ ବି ନିଜ ଡିପାର୍ଟମେଣ୍ଟର ଲୋକଙ୍କୁ ନାଇଁ, ପବ୍ଲିକ ତ କଦାପି ନାଇଁ, ପବ୍ଲିକ କଦାପି ରିଲେଟିଭ ଧରିବା ଅନୁପଯୁକ୍ତ।
ନାଇଁ, କିନ୍ତୁ ଅନ୍ୟ ପବ୍ଲିକ ସିଭିଲିଆନ କି ରିଲେଟିଭ ଏଇଟା।
ନାଇଁ, ବନ୍ଧୁକ ତଳେ ତ ଥୋଇବାର ନାହିଁ, ଯେହେତୁ ଆମେ ରାଇଫଲ ରଖୁଛେ। ଧର ଆଜି ଗୋଟେ କୌଣସି ପ୍ରକାର ଅପରେସନାଲ କେସ୍ ହେଉ କି କ'ଣ ହେଉ, ସେଇ ସମୟରେ ଆମେ ଗୋଡ଼ ଉପରେ ରଖିକି ତାକୁ ନିଜେ ରେଷ୍ଟ ମଧ୍ୟ କରିଥାଉ ବା ତାକୁ ସୁରକ୍ଷାରେ ନିଜ କବ୍ଜାରେ ହିଁ ରଖିଥାଉ।
ନିଶ୍ଚିନ୍ତ ମିସୟୁଜ୍ କେମିତି ନ হবে, ପୁରା ତାର ସଫା ସଫାଇ କେମିତି ହେବ, କି ପବ୍ଲିକ ଏରିଆରେ ୟୁଟିଲାଇଜ୍ କଲା ପରେ ସେ କେମିତି କିଛି ଖରାପ ଆଚରଣ ନ କରେ ସେ ପ୍ରତି ବି ଧ୍ୟାନ ଦିଆଯିବ। ଏସବୁ ବିଷୟରେ ଟ୍ରେନିଂରେ ଦିଆଯାଇଛି।
ତେବେ ପ୍ରଶ୍ନ ହେଲା, ରାଇଫଲର ବ୍ୟବହାର ନେଇ କ୍ୟାଡେଟମାନଙ୍କୁ ଠିକ୍ ଭାବେ ତାଲିମ ଦିଆଯାଇଛି ତ? ବରିଷ୍ଠ ଅଧିକାରୀଙ୍କ ସାମ୍ନାରେ ଏସବୁ ଘଟୁଥିଲେ ବି କାହିଁକି ସମସ୍ତେ ନୀରବ ଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ETV news.
ଶିକ୍ଷକଙ୍କ ସହ ଆଲୋଚନା କଲେନି ସରକାର। ଜାରି ରହିଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ। 14 ଦିନରେ ପହଞ୍ଚିଥିବା ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି ରାଜ୍ୟର 4000 ବ୍ଲକଗ୍ରାଣ୍ଟ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ 1500 ବ୍ଲକଗ୍ରାଣ୍ଟ କଲେଜର ଅଧ୍ୟକ୍ଷ। ସରକାର ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ନ କଲେ ଆସନ୍ତା 5 ତାରିଖରେ ଗୁରୁଦିବସକୁ କଳା ଦିବସ ଭାବେ ପାଳନ କରାଯିବ ବୋଲି କହିଛନ୍ତି ଶିକ୍ଷକ। ଏହାସହ ବିଧାନସଭା ସମୟରେ ଓଡ଼ିଶା ବନ୍ଦର ଡାକରା ଦେଇଛି ସଂଘ। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସରକାର ଜାଣିଶୁଣି ସମସ୍ୟାର ସମାଧାନ କରୁନଥିବା ସେ କହିଛନ୍ତି। ପୁଣି ଥରେ ସୁପ୍ରିମକୋର୍ଟରେ ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। କେନ୍ଦ୍ର ସରକାର ଜବାବ ଦାଖଲ କରି ନ ପାରିବାରୁ ଶୁଣାଣି ତାରିଖ ଅକ୍ଟୋବର 9କୁ ଘୁଞ୍ଚାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାକୁ ନେଇ ଆରମ୍ଭ ହୋଇଛି ଶାସକ ବିଜେଡି ଏବଂ ବିରୋଧୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ବିଜେଡି କହିଛି, ଛତିଶଗଡ଼ ସରକାରଙ୍କୁ ସୁହାଇବା ଭଳି କାମ କରୁଛନ୍ତି କେନ୍ଦ୍ର ସରକାର, ଜାଣିଶୁଣି ସମୟ ଗଡ଼ାଇ ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି। କଂଗ୍ରେସ କହିଛି, ମହାନଦୀ ମାମଲାରେ ସବୁବେଳେ କେନ୍ଦ୍ର ସରକାର ବୈମାତୃକ ମନୋଭାବ ଦେଖାଇଛନ୍ତି। ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ 113ତମ ଜନ୍ମଦିବସ। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅର୍ଜୁନ, ରାଜୀବ ଗାନ୍ଧୀ ଖେଳରତ୍ନ ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରିବେ। ହକି ଖେଳାଳି ସର୍ଦ୍ଦାର ସିଂ ଏବଂ ରିଓ ଅଲିମ୍ପିକରେ ଜାଭଲିନ୍ ଥ୍ରୋ ସ୍ୱର୍ଣ୍ଣପଦକ ବିଜେତା ପାରା ଆଥଲେଟ୍ର ଦେବେନ୍ଦ୍ର ଝାଞ୍ଜରିଆଙ୍କୁ ଦେଶର ସର୍ବୋଚ୍ଚ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ। କ୍ରିକେଟର ଚେତେଶ୍ୱର ପୂଜାରା ଏବଂ ହରମନପ୍ରୀତ କୌରଙ୍କ ସମେତ 17 ଜଣ ଖେଳାଳିଙ୍କୁ ଅର୍ଜୁନ ଆୱାର୍ଡରେ ସମ୍ମାନିତ କରାଯିବ। ଏହାସହ 7 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଏବଂ 3 ଜଣଙ୍କୁ ଧ୍ୟାନଚାନ୍ଦ ଆୱାର୍ଡରେ ସମ୍ମାନିତ କରାଯିବ।